ବର ବେଶରେ ନଜର ଆସିଲେ ଓଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି। ସାଲୱାର ପଞ୍ଜାବୀ ପିନ୍ଧିଥିବାର ଏକ ଫଟୋ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ୟୁଜର୍ସମାନେ ବିଭିନ୍ନ କମେଣ୍ଟ ମଧ୍ୟ କରୁଥିବା ଦେଖିବାକୁ ମିଳିଛି। କିଏ କହୁଛି କଂଗ୍ରାଚୁଲେସନ୍ ତ ଆଉ କିଏ କହୁଛି ଭାଇ ଦ୍ୱିତୀୟ ଇନିଂସ ପାଇଁ ଶୁଭେଚ୍ଛା। ତେବେ ଅନୁଭବ ସତରେ ଦ୍ୱିତୀୟ ବିବାହ କରିଛନ୍ତି ନା ଏହା କୌଣସି ଫିଲ୍ମ ସୁଟିଂ ସମୟର ଫଟୋ, ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ସୋସିଆଲ ମିଡିଆରେ ଫଟୋଟି ଏବେ ବେଶ୍ ଭାଇରାଲ ହେଉଛି। କିନ୍ତୁ ଏଯାବତ୍ ଅନୁଭବ ମହାନ୍ତି କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ତାଙ୍କ ବିବାହ ବିଚ୍ଛେଦ କୋର୍ଟରେ ବିଚାରାଧୀନ ରହିଛି। ସେମାନଙ୍କ ଡିଭୋର୍ସ ହୋଇନଥିବା ବେଳେ ଦ୍ୱିତୀୟ ବିବାହ କରିଛନ୍ତି କି, ଏଭଳି ପ୍ରଶ୍ନ ଏବେ ଫ୍ୟାନ୍ସମାନେ ଉଠାଇଛନ୍ତି। ସେପଟେ ନିକଟରେ ଅନୁଭବ ସଞ୍ଜୟ ନାୟକଙ୍କ ଆନିଭର୍ସରୀ ପାର୍ଟିରେ କହିଥିଲେ କି ମୁଁ ଡିଭୋର୍ସ ପାର୍ଟି ଦେବି, ଯାହାକି ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହୋଇଥିଲା। ଏହି ପାର୍ଟିରେ ଜାଗୃତି ଶୁକ୍ଳା ମଧ୍ୟ ନଜର ଆସିଥିଲେ, ଆଉ ଅନୁଭବଙ୍କ ପରିବାର ଲୋକେ ମଧ୍ୟ ଏଥିରେ ନଜର ଆସିଥିଲେ। ଦିଲ୍ଲୀ ବାନ୍ଧବୀ ଜାଗୃତିଙ୍କ ସହ ଅନୁଭବଙ୍କ ସମ୍ପର୍କକୁ ନେଇ ମଧ୍ୟ ପୂର୍ବରୁ ଚର୍ଚ୍ଚା ହେଉଥିବା ବେଳେ ଏହାକୁ ଉଭୟ ଖଣ୍ଡନ କରିଛନ୍ତି। କିନ୍ତୁ ଆଜି ଯାଏଁ ଉଭୟଙ୍କୁ ନେଇ ଚର୍ଚ୍ଚା ଥମିବାର ନାଁ ନେଉନି। ଏହାରି ଭିତରେ ପୁଣି ବର ବେଶରେ ଫଟୋ ଭାଇରାଲ ହୋଇଛି। ସମସ୍ତଙ୍କ ମନରେ ସେହି ପ୍ରଶ୍ନ ଉଠିବା ସ୍ୱାଭାବିକ। କୁହାଯାଉଛି କି ଦିଲ୍ଲୀର ଏକ ଭିଡିଓ ମଧ୍ୟ ନଜରକୁ ଆସିଛି, ଯେଉଁଠି ଅନୁଭବ ବର ବେଶରେ ନଜର ଆସିଛନ୍ତି। କିନ୍ତୁ ଏହା ଫିଲ୍ମର ଦୃଶ୍ୟ ବୋଲି କୁହାଯାଉଛି। ଲଭ୍ ଇନ୍ ଲଣ୍ଡନର ସୁଟିଂ ଚାଲିଥିବା ବେଳେ ଏହା ସେହି ଫିଲ୍ମର ଦୃଶ୍ୟ ବୋଲି କୁହାଯାଉଛି। ଏମିତିକି ଲଣ୍ଡନରେ ଯେତେବେଳେ ସୁଟିଂ ହେଉଥିଲା, ସେତେବେଳେ ସେଠାରେ ବର୍ଷା ହେଉଥିଲା। ଆଉ ବର୍ଷା ମୋ ପିଛା ଛାଡ଼ୁନି କହି ଭିଡ଼ିଓ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ଅନୁଭବ, ଯାହାକି ସେହି ସମୟରେ ସୋସିଆଲ ମିଡିଆରେ ମଧ୍ୟ ଘୁରି ବୁଲିଥିଲା। ତେବେ ଆଜି ଯାଏ ଷ୍ଟାର କପଲଙ୍କ ବିବାଦ ସମାଧାନ ହୋଇନଥିବା ବେଳେ ଏହାରି ଭିତରେ ପୁଣି ଅନୁଭବଙ୍କ ଫଟୋ ଭାଇରାଲ ହେବା ଏକ ନୂଆ ଚର୍ଚ୍ଚା ସୃଷ୍ଟି କରିଛି। ତେବେ ଘଟଣାର ସତ୍ୟାସତ୍ୟ କ'ଣ, ଅନୁଭବ କେବେ ଜଣାଉଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।